ବହୁ ପ୍ରତୀକ୍ଷିତ ମା ସମଲେଇ ପ୍ରକଳ୍ପର ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି।
ହୁଏତ କିଏ କେନ୍ ଜିଲ୍ଲାରୁ ଆସିଥାଇପାରେ, କିଏ କେନ୍ ବ୍ଲକରୁ ଆସିଥାଇପାରେ, କିଏ କେନ୍ ଗାଁରୁ ଆସିଥାଇପାରେ, କାହାର ସଂସ୍କୃତି ହୁଏତ ଅଲଗା କିଛି ଥାଇପାରେ, ଭାଷା ଅଲଗା ଥାଇପାରେ, କିନ୍ତୁ ମାଙ୍କର ଯେନ୍ ଭାବନା ରହିଛେ ସମସ୍ତଙ୍କୁ ଏକ କରିକରି ରଖିଛେ।
ସନ୍ଧ୍ୟା ଯେତେବେଳେ ହୋଇଛି, ରଙ୍ଗୀନ ଆଲୋକରେ ଝଲସି ଉଠୁଛି ମା ସମଲେଶ୍ୱରୀଙ୍କର ପୀଠ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ମହାନଦୀ ଆଳତୀ ହେବ, ତେଣୁକରି ସେଠି ଲୋକଙ୍କର ଭିଡ଼ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ସମସ୍ତଙ୍କ ଭିତରେ ଆଜି ଉତ୍ସାହ, ସମସ୍ତଙ୍କ ଭିତରେ ଗୋଟେ ନିଆରା ଖୁସି।
ସମସ୍ତେ ଆଜି ଓଡ଼ିଶାର ଜାଗା ଜାଗାନୁ ଯେତେବେଲେ ମାଙ୍କର ମନ୍ଦିରକେ ଦେଖୁଛନ୍, ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍, ମାଙ୍କର ମନ୍ଦିରର ଝଲକଟେ ଦେଖୁଛନ୍, ସମସ୍ତଙ୍କର ମନ ଭିତରେ ଗୋଟେ ଆତ୍ମସନ୍ତୋଷ ଦେଖବାର୍କେ ମିଲୁଛେ, ଗୋଟେ ଖୁସି ଦେଖବାର୍କେ ମିଲୁଛେ ଯେ ମାଙ୍କର ମନ୍ଦିର ଏତେ ସୁନ୍ଦର ଦିଶୁଛେ।
ମା ସମଲେଶ୍ୱରୀଙ୍କର ଦର୍ଶନ କରି ସମସ୍ତେ ଆଶୀର୍ବାଦ ନେଉଛନ୍ତି, କିନ୍ତୁ ଏହାର ଭିତରେ ସମସ୍ତଙ୍କ ନଜର ରହିଛି ମହାନଦୀ ଆଳତୀ ଉପରେ। ବର୍ତ୍ତମାନ ସମୟରେ ଝଟକି ଉଠୁଛି, ଝଲସି ଉଠୁଛି ମା ସମଲେଇଙ୍କ ପୀଠ। ଇଏ ହେଉଛି ସମଲେଇ ପ୍ରକଳ୍ପର ସନ୍ଧ୍ୟାବେଳର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ରଙ୍ଗୀନ ଆଲୋକରେ ଝଲସି ଉଠୁଛି ମାଙ୍କ ପୀଠ।
ଆପଣମାନେ ଦେଖୁଛନ୍, ଲାଇଟ୍ ଶୋର ଝଲକ ଦେଖୁଛନ୍ ଯେ କେତେ ରଙ୍ଗ ବେରଙ୍ଗର ଲାଇଟ୍ରେ ଝଲସି ଯାଉଛେ ମାଙ୍କର ମନ୍ଦିର।
ମନ୍ଦିର ପରିସରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
ସମଲେଇ ସଂସ୍କୃତି ଯେନ୍ତା ବିଶ୍ୱର ସମସ୍ତଙ୍କର ପାଖକେ ପହଞ୍ଚେଇ ପାରବା, ତାକେ ଦେଖାବାର ଲାଗି ଚେଷ୍ଟା କରାଯାଉଛେ। ଲେଜର ଶୋ ମାଧ୍ୟମରେ ମାଙ୍କର ମହିମା ଯେନ୍ତା ଅଧିକା ପ୍ରଚାର ପ୍ରସାର ହେଇପାରବା, ତାର ଚେଷ୍ଟା କରାଯାଉଛେ। ହେନ୍ତା ବି ଜଗତଜନନୀ ମା ସମଲେଶ୍ୱରୀଙ୍କର ମନ୍ଦିର ବିଶ୍ୱବିଖ୍ୟାତ, ତାର କାଣା ପ୍ରଚାର କରାଯିବା, କିନ୍ତୁ ନିଜର ନିଜର ହିସାବେ ଯେନ୍ ଟିକେ ରଚେ ଚେଷ୍ଟା କରାଯାଉଛେ ଯେ ଅଧିକାରୁ ଅଧିକା କେନ୍ତା ମାଙ୍କର ଇ ଯେନ୍ ମନ୍ଦିରର ଭବ୍ୟ ରୂପାନ୍ତରଣ ହେଇଛେ, ଲୋକମାନେ ଦେଖିବେ, ଲୋକଙ୍କର ଯେନ୍ ଭାବ ଯୋଡ଼ି ହେଇକି ରହିଛେ ତାଙ୍କର ସାଙ୍ଗେ, ସେ ଭାବକେ ଯେନ୍ତା ଠିକ୍ ସମ୍ମାନ ମିଲବା, ସେନ୍ତା ଗୋଟେ ଚେଷ୍ଟା କରାଯାଇଛି। ଅତି ସୁନ୍ଦର ହେଇଛେ କାମ, ଅତି ଚମତ୍କାର ହେଇଛେ ମନ୍ଦିର ଚାରିଆଡ଼ର କାମ। ଛୋଟରୁ ଛୋଟ କର୍ମଚାରୀମାନେ ବି ଇ ମନ୍ଦିରରେ ଯେନ୍ମାନେ ନିଜର କିଛିଟା ଗୁଣ୍ଡୁଚି ମୂଷା ବାଗିର ଅବଦାନ ଦେଇଛନ୍, ସେମାନଙ୍କୁ ଯେତେବେଲେ ଆଜି ନିଜର କାମକେ ଦେଖୁଛନ୍, ସେମାନଙ୍କର ଭିତରେ ବି ଗୋଟେ ଆତ୍ମସନ୍ତୋଷ ଦେଖବାର୍କେ ମିଲୁଛେ, ଗୋଟେ ଖୁସି ଦେଖବାର୍କେ ମିଲୁଛେ ଯେ ସେମାନେ ଯେନ୍ ବରଷ ବରଷ ଧରିକରି ପରିଶ୍ରମ କରିଛନ୍, ଦିନ ରାତି ଅହରହ ଲାଗିକରି ଯେନ୍ କାମ କରିଛନ୍, ଇ ମାଟିର ମହକ ଯେନ୍ ରହିଛେ, ସେଟା ସେମାନଙ୍କୁ ଯେନ୍ ଇନକେ ଟାନି ଆନିଛେ, ସେଟା ଆଜି ସେ ସପନଟା ସାକାର ହେଇଛେ। ସମ୍ବଲପୁର ମାଟି, କଳା ସଂସ୍କୃତିର ମାଟି, ଐତିହାସିକ ମାଇଟ୍ ସମ୍ବଲପୁର ମାଇଟ୍ ଆଜ ଯେତେବେଲେ ଗୋଟେ ସମ୍ବଲପୁର ମାଇଟ୍ ସାଙ୍ଗେ ଯେତେବେଲେ ଆଜି ଗୋଟେ ଐତିହାସିକ ଦିନ ଯୋଡ଼ି ହେଇଛେ, ଯେନ୍ଟାକି ସବୁଦିନ ସୁର ରହେବା, ଇ ମାଟିର ମହକ ସମସ୍ତଙ୍କୁ ଟାନି ଆନିଛେ। ସରକାରଙ୍କର ତହକ ଯେନ୍ଟା ଯେ ଏତେ ସୁନ୍ଦର କାମ ହେଇଛେ, ଆର୍ ଲୋକଙ୍କର ଗହକ ଯେ ଲୋକ ଆସୁଛନ୍, ହଜାର ହଜାର ଲୋକ ଆସୁଛନ୍ ମନ୍ଦିରକେ ଦେଖବାର୍ ଲାଗି, ଝଲକ ଟିକେ ପାଇବାର୍ ଲାଗି। ଆପଣମାନେ ଦେଖିପାରୁଛନ୍ ସିଧା ପ୍ରସାରଣ ମହାନଦୀ ଆଳତି, ଯେନ୍ଟାକି ବହୁତ ଦିନ ଲୋକଙ୍କର ଦାବି ଥିଲା ମହାନଦୀ ଆଳତି ହଉ ବୋଲିକରି, ସେଟା ଆଜି ହେବାର୍କେ ଯାଉଛେ। ଏତେ ସୁନ୍ଦର ପଶ୍ଚିମ ଓଡ଼ିଶାର ଜୀବନ ରେଖା ମହାନଦୀ, ଯାହାକେ ମା ବୋଲିକରି ସମ୍ବୋଧନ କରସନ୍ ଲୋକ, ମା ମହାନଦୀ ବୋଲିକରି କହେସନ୍, କାରଣ ନଦୀ ଭିତରେ ମହାନ ବୋଲିକରି ମହାନଦୀ। ଆର୍ ସେ ନଦୀ ନା ଆଜି ଯେତେବେଲେ ଆଳତି ହଉଛେ, ଯେ ସେଟା ବି ଦେଖବାର୍ ଲାଗି ଅତି ସୁନ୍ଦର ଦୃଶ୍ୟ, ପରିବେଶ ଅତି ଆଧ୍ୟାତ୍ମିକ। ହଜାର ହଜାର ଲୋକ ଠିଆ ହେଇଛନ୍ ମହାନଦୀ ଆଳତି ଟିକେ ଦେଖବାର୍ ଲାଗି। ଆପଣମାନେ ଦେଖିପାରୁଛନ୍ ସୂଚନା ଲୋକ ସମ୍ପର୍କ ବିଭାଗ ଆଡ଼ୁ ଯେନ୍ ସିଧା ପ୍ରସାରଣ ଚାଲିଛେ ସମଲେଇ ପ୍ରକଳ୍ପର, ଆଜି ଯେତେବେଲେ ଶୁଭ ଲୋକାର୍ପଣ ହେଇଛେ ଉତ୍ସବର, ସମସ୍ତେ ଘରେ ବସିକରି ବି ଯେତେବେଲେ ସିଧା ପ୍ରସାରଣ ଦେଖିପାରୁଛନ୍ ମହାନଦୀ ଆଳତିର, ଆପଣମାନେ ଦେଖିପାରୁଛନ୍ ଚିତ୍ର, ଯେନେକି ଆଉ କିଛି ସମୟ ପରେ ମହାନଦୀ ଆଳତି ମୂଲ ହେବାକେ ଯାଉଛେ। ମୁଁ ଏବେ ଅନୁରୋଧ କର୍ମି ବିଶିଷ୍ଟ ସାହିତ୍ୟିକ ବକ୍ତା ଶ୍ରୀ କୃଷ୍ଣ କେଶବ ଷଡ଼ଙ୍ଗୀ ଆଜ୍ଞାଙ୍କୁ କାର୍ଯ୍ୟକ୍ରମକେ ଆଗକେ ନେବାର୍ ଲାଗି।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯାହା ଆଜି ସମୟରେ ଏକାନ୍ତ ନିତ୍ୟ, ଏକାନ୍ତ ନୂତନ ଏବଂ ଏକ ଅଭିନବ ଆନନ୍ଦକୁ ବ୍ୟାଖ୍ୟା କରିବାର ମହାର୍ଘ ଅବସରକୁ ଆମ ପାଖରେ ପହଞ୍ଚେଇଛି, ସେ ହେଉଛନ୍ତି ମା ସମଲେଶ୍ୱରୀଙ୍କର ଇଏ ଦିବ୍ୟ ମନ୍ଦିର ପ୍ରକଳ୍ପ, ଯାହା ନବ୍ୟ ରୂପାନ୍ତର ଅନ୍ତର୍ଗତ। ଆପଣ ଦେଖୁଛନ୍ତି ଆଲୋକର ପଟଳ ଭିତରେ ଦେଦୀପ୍ୟମାନ ସେ ଶୁଭ୍ର କଳେବର ମନ୍ଦିର, ଯାହା ଆକାଶର ନୀଳିମା ଉର୍ଦ୍ଧ୍ୱରେ ଏବଂ ଆଲୋକର ପଟୁଆର ତା ଭିତରେ ଆମେ ଲକ୍ଷ୍ୟ କରୁଛେ ସେ ମନ୍ଦିରରେ ମା ସମଲେଶ୍ୱରୀଙ୍କର ଭବ୍ୟ ନୀରାଜନା। ଏପଟେ ମନ୍ଦିରର ପାଦଦେଶକୁ ଚୁମ୍ବନ କରୁ ଦଉଥିବା ଓଡ଼ିଶାର ସମଗ୍ର ଉତ୍କଳ ପ୍ରାନ୍ତରର ଯିଏ ହେଉଛି ଜୀବନ ରେଖା, ଯେଉଁ ପ୍ରକୃତି ସ୍ୱରୂପିଣୀ ନଦୀ, ଯାହାକୁ ପରମେଶ୍ୱରୀଙ୍କର ବ୍ୟାଜାଦ ବଳିକୁଳ ବ୍ୟାଜାଦ ବହନ୍ତ୍ୟଇ ନଦୀ, ଅର୍ଥାତ୍ ପ୍ରକୃତି ସ୍ୱରୂପିଣୀ ମାଙ୍କର ଯାହା ହେଉଛନ୍ତି ବଳିକୁଳ, ଅର୍ଥାତ୍ ହୃଦୟରେ ଅଙ୍କିତ ହେଇଥିବା ରୋମାବଳୀ। ଇଏ ନଦୀ ନୁହନ୍ତି ଯେ, ଇଏ ମା ସମଲେଶ୍ୱରୀ, ମା ପ୍ରକୃତି ସ୍ୱରୂପିଣୀ ମୂଳ ପ୍ରକୃତିଙ୍କର ରୋମାବଳୀ। ଆପଣମାନେ ଆମେ ସକାଳେ ଯେତେବେଳେ ସିଧା ପ୍ରସାରଣ ହେଉଥିଲା ଆଜିର ଲୋକାର୍ପଣ ଉତ୍ସବର, ଆମେ ଆପଣମାନଙ୍କୁ ସୂଚନା ଦେଇଥିଲୁ ଯେ ମୂଳ ପ୍ରକୃତି ଯେତେବେଳେ ଆମେ କହେ, ଏ ସମଗ୍ର ସଂସାର ଭିତରେ ଅମ୍ଭୋଦାଶ୍ଚିକୁରଚ୍ଛଲେନ ତପନମ ସିନ୍ଦୁର ବିନ୍ଦୁପଧେ, ଅର୍ଥାତ୍ ଅମ୍ଭୋଦ ମେଘମାନେ ହେଉଛନ୍ତି ସେଇ ମୂଳ ପ୍ରକୃତିଙ୍କର ଚିକୁର, ଅର୍ଥାତ୍ କେଶ। ମେଘମାନେ ହେଉଛନ୍ତି ଶ୍ୟାମଳ ବର୍ଣ୍ଣନା, ତେଣୁ ସେ ହେଉଛନ୍ତି କେଶ ସ୍ୱରୂପ। ଏବଂ ଏପଟେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ପ୍ରସ୍ତୁତି ଚାଲିଛନ୍ତି ସେଇ ପ୍ରକୃତି ସ୍ୱରୂପିଣୀ ମାଙ୍କର ଯେଉଁ ଦିବ୍ୟ ପ୍ରତିଭୁ ମହାନଦୀ, ଯାହାଙ୍କର ବର୍ଣ୍ଣନା ମହାଭାରତ ଠାରୁ ବହୁବିଧ ପୁରାଣରେ ଉପଲବ୍ଧ। ଏବଂ ଆମେ ଜାଣେ ଯେ ସେ ହେଉଛନ୍ତି କଳୌ ମହାନଦୀ ଗଙ୍ଗା, ସେ କଳିଯୁଗରେ ଗଙ୍ଗା ଭାବରେ ପରିଚିତା। ତେଣୁ ସେଇ ଗଙ୍ଗାଙ୍କର ଆଳତି କରିବା ବେଳେ ମନ ଭିତରେ ଯେଉଁ ଉତ୍ସାହ ଥିଲା ଏବଂ ବହୁ ବର୍ଷ ଧରି ଯାହା ବାଞ୍ଛିତ ଥିଲା, ଯାହାର ଆବଶ୍ୟକତା ଥିଲା, ପ୍ରକୃତି ପୂଜା ଆମ ପରମ୍ପରାର ଏକ ବଳିଷ୍ଠ ଅଙ୍ଗ, ଯାହାକୁ କରିବା ପାଇଁ ଏଭଳି ଏକ ସୁଯୋଗ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଆକାଶ ମାର୍ଗର ଚିତ୍ରରେ ଯାହା ଝଲସି ଉଠୁଛି। ଏ ଯେଉଁ ପ୍ରକଳ୍ପ, ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ, ଚତୁଃପାର୍ଶ୍ୱର ପ୍ରଶସ୍ତ ରାସ୍ତା, ତା ଭିତରେ ମନ୍ଦିରମାନଙ୍କର ସଜ୍ଜା ଏବଂ ତା ସହିତ ଏଇ ଯେଉଁ ସୁନ୍ଦର ଆରତ୍ରିକ, ଯାହାକୁ ଆରାତ୍ରିକ ବୋଲି ଆମେ ସଂସ୍କୃତରେ କହେ, ଆମେ ଲକ୍ଷ୍ୟ କରୁଛେ ଆମର 5T ଅଧ୍ୟକ୍ଷ ମହୋଦୟ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି ଯେ କିଭଳି ଏ ଆରତ୍ରିକ କୁ ଦର୍ଶନ କରିବେ। ଏବଂ ଆମେ ଲକ୍ଷ୍ୟ କରୁଛେ ଯେ ଏଇ ଯେଉଁ ଭବ୍ୟ ଦିବ୍ୟ ମନ୍ଦିରର ଆଲୋକ ସଜ୍ଜା, ତାହା ସତରେ ମନକୁ ଅଭିଭୂତ କରେ, ଆଖିକି ଝଲସେଇ ଦେଲା ଭଳି ଏଭଳି ଏକ କୃତିତ୍ୱ ଆଜି ସଫଳ ରୂପାୟିତ ହେଇଛି, ଯାହା ଆମକୁ ଆନନ୍ଦପ୍ରଦ ହେଉଛି। ଆମେ ଲକ୍ଷ୍ୟ କରୁଛେ ମା ସମଲେଶ୍ୱରୀଙ୍କର ସେଇ ଦିବ୍ୟ ମୁଖାରବିନ୍ଦର ଛବି, ଯାହା ଆଲୋକ ଚିତ୍ର ମାଧ୍ୟମରେ ଶହ ଶହ ଜନସାଧାରଣଙ୍କ ଦୃଷ୍ଟିକି ଆକୃଷ୍ଟ କରୁଛି, ସେଇ ମାଙ୍କର କମନୀୟ ମୁଖାରବିନ୍ଦ, ଯାହାକୁ ଦର୍ଶନ କରିବା ପାଇଁ ହୃଦୟରେ ଆବେଗ ଥାଏ, ଯାହାଙ୍କର ମୁଖାରବିନ୍ଦର ଦର୍ଶନରେ ଶତଜନ୍ମର କଳମସ କ୍ଷୟ ହୁଏ, ସେଇ ମାଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠିତ ଏବଂ ସମସ୍ତଙ୍କର ଚକ୍ଷୁ ନିଷ୍ପଲକ ହେଇଥିବା ବେଳେ ଆମେ ଲକ୍ଷ୍ୟ କରୁଛେ ଯେ ସେଇ ଆଲୋକର ଦିବ୍ୟ ପଟୁଆର ଭିତରେ ଏଇ ଯେଉଁ ଦୃଶ୍ୟ ଏବଂ ଆଲୋକ, ଶ୍ରାବ୍ୟ ଏବଂ ଆଲୋକ ୟାକୁ ମିଶ୍ରିତ କରି ଶବ୍ଦ ଏବଂ ଆଲୋକର ମିଶ୍ରିତ ବ୍ୟବସ୍ଥାବଳୀ ଭିତରେ ସମଗ୍ର ସମଲେଶ୍ୱରୀ ମନ୍ଦିରର ଇତିହାସକୁ ଏଠି ଚିତ୍ରିତ କରାଯାଇଛି। ଆପଣ ବଳରାମ ଦେବଙ୍କ ଠାରୁ ଆରମ୍ଭ କରି ଛତ୍ରସାୟଙ୍କ ପର୍ଯ୍ୟନ୍ତ ଯେଉଁ ଠେକୁଆକୁ ମାନେ ଠେକୁଆ ସନ୍ଧାନୀ କୁକୁରମାନଙ୍କୁ ଘଉଡ଼େଇବାର ଦୃଶ୍ୟ ଯାହା କିମ୍ବଦନ୍ତୀରେ ବର୍ଣ୍ଣିତ, ତାହା ବି ଏଠି ପ୍ରତିଭାତ ହେଉଛି ଦୃଶ୍ୟ ଏବଂ ଶବ୍ଦର ସମନ୍ୱୟରେ। ଏବଂ ତାକୁ ହିଁ ଆମର ସମ୍ମାନନୀୟ 5T ଅଧ୍ୟକ୍ଷ ମହୋଦୟ ତାକୁ ଦେଖୁଛନ୍ତି। ଏବଂ ଏଇଟା ହେଉଛି ଗୋଟେ ଐତିହାସିକ କ୍ଷଣ ଯେ ଆମେ ସମସ୍ତେ ଏଇ ଇତିହାସକୁ ମନେ ରଖିବାର ସମୟ ଆସିଛି। ଆମେ ଇତିହାସକୁ ଭୁଲିଯିବା ଏକଥା ହେଇପାରିବ ନାହିଁ। ମନ୍ଦିରମାନଙ୍କରେ ଇତିହାସର ସଂରଚନା, ଇତିହାସର ଯେଉଁ ମୂଳ ପୃଷ୍ଠଭୂମି ରହିଛି, ତାକୁ ସମସ୍ତେ ଜାଣିବା ଦରକାର। ତେଣୁ ସେଇ ମା ସମଲେଶ୍ୱରୀ ଯାହାଙ୍କର ଏ ଦିବ୍ୟ ମନ୍ଦିର, ତାର ଇତିହାସ କିଭଳି ଥିଲା ତାକୁ ସମସ୍ତେ ମନ ଭରି ଦେଖିବା ଏବଂ ଏଠି ଗୋଟେ ଆଧ୍ୟାତ୍ମିକ ଅନୁଭବକୁ ହୃଦୟରେ ସ୍ଥାନିତ କରିବା, ଏହାର ଉଦ୍ଦେଶ୍ୟରେ ଏଇ ଯେଉଁ ଦୃଶ୍ୟ ଏବଂ ଶ୍ରାବ୍ୟ ଏହାର ସମନ୍ୱୟରେ ଯେଉଁ ମନୋଜ୍ଞ ଚିତ୍ରକଳାର ସୁନ୍ଦର ପଟୁଆର ଆପଣ ଦେଖୁଛନ୍ତି, ଏହା ବାସ୍ତବରେ ପ୍ରଶଂସନୀୟ। ଏବଂ ଏଇଠି ଆମେ କହି ରଖିବୁ ଯେ ଯେଉଁ କିମ୍ବଦନ୍ତୀ ମାଙ୍କର ଉତ୍ପତ୍ତି ପାଇଁ ରହିଛି, ଯେଉଁ ସେମେଲ ଗଛର ମୂଳରେ ମାଙ୍କର ସ୍ୱୟମ୍ଭୁ ଉତ୍ପତ୍ତିକୁ ଆମେ ପଢ଼ିଛେ ପାଠରେ, ତାହା ଏଠି ଶବ୍ଦ ଏବଂ ଆଲୋକର ସମନ୍ୱୟରେ ପ୍ରତିଭାତ କରାଯାଉଛି। ଆପଣ ଜାଣନ୍ତି, ଶବ୍ଦ ଆଉ ଆଲୋକ ଇଏ ଏକ ସଙ୍ଗରେ ସୃଷ୍ଟ ହେଇଥିଲେ, କିନ୍ତୁ ଶବ୍ଦର ବେଗ ଆଲୋକର ବେଗ ଠାରୁ ଅଧିକା ହେଇଥିବାରୁ ଆମେ ଆଲୋକର ବେଗ ଶବ୍ଦର ବେଗ ଠାରୁ ଅଧିକା ହେଇଥିବାରୁ ଆମେ ଆଲୋକକୁ ଆଗ ଦେଖେ।
ତା ପଛରେ ଶବ୍ଦ ଶୁଣେ, ଯେଉଁଥିରେ ଆମେ ବିଦ୍ୟୁତ ଆଉ ବଜ୍ରର ସମନ୍ୱୟକୁ ଜାଣେ। ତେଣୁ ଏଇ ଯେଉଁ ବିଜ୍ଞାନ, ଏ ବିଜ୍ଞାନ ମଧ୍ୟ ସୃଷ୍ଟି ତତ୍ତ୍ୱକୁ ଅବଧାରିତ କରେ, ଆମକୁ ସ୍ପଷ୍ଟ ଭାବରେ ସୂଚେଇ ଦିଏ। ଆମେ ଲକ୍ଷ୍ୟ କରୁଛେ ସେଇ ଆଲୋକର ଦିବ୍ୟ ରୋଷଣୀ ଭିତରେ ମା ଜଗଜ୍ଜନନୀ ଜଗଦମ୍ବିକା ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତୀ ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା। ସେଇ ମା ଦେବୀ ପରାତ୍ପରାଙ୍କୁ ଦର୍ଶନ କରୁଛେ। ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ହେ ମା, ତୁମେ ହେଉଛ ଚରାଚରର ଦେବୀ, ତୁମରି ଦର୍ଶନରେ ଅନ୍ତଃକରଣ ଶୁଦ୍ଧ ହୁଏ,